ଯିଏ 99 ବାତ୍ୟା ଫେସ୍ କରିଛି, ସେ ଏ ବାତ୍ୟା ତାକୁ କିଛି ଲାଗିବନି।
ହଁ ଭଉଣୀ, ଯାହା କହିଲେ ସତ କଥା କହିଲେ।
ହଁ, କାହିଁକିନା 99 ବାତ୍ୟାରେ ଆମେ 3-4 ମାସ ପ୍ରୋବ୍ଲେମ ଫେସ୍ କରିଛୁ ନା ଏଇ ଭୁବନେଶ୍ୱରରେ।
ତାହେଲେ ଭଉଣୀ, ଇଏ ବାତ୍ୟା ଟାଇମ୍ରେ ସବୁ ପନିପରିବା ରେଟ୍ କାହିଁକି ଏମିତି ବଢ଼ିଯାଏ ବା? ମଲା, ସେ କଥା ତାଙ୍କୁ କ'ଣ ପଚାରୁଛ? ତାଙ୍କ ପାଖ ମାଉସୀ କହିଲେଣି, ଶୁଣୁନାହାନ୍ତି।
ବୋଲେ ବିନା ବାତ୍ୟାରେ ତ ବାଇଗଣ 100, ପୋଟଳ 100, ଝୁଡ଼ଙ୍ଗ 100, ସବୁ 100।
ହଁ ଲୋ ମାଉସୀ, ପରିବା ସହ ରେଟ୍ ଯେମିତି କମ୍ପିଟିସନ୍ କଲା ଭଳିଆ ମାଡ଼ିଗଲେ। ଆଉ ହେଲେ ମାଉସୀ, ଇଏ ଯାହା ତ ରେଟ୍ ବାଟ ବଢ଼ଉଛନ୍ତି ବଢ଼ଉଛନ୍ତି, ବାତ୍ୟା ଟାଇମ୍ ଦେଖିକି ଟିକେ ଅଧିକ ବଢ଼େଇ ଦେଉଛନ୍ତି କି?
ବାତ୍ୟା ହେଲେ ସବୁ ବଢ଼େଇ ତ ସେମାନେ ଦେବେ, ଆଉ କହିବେ କ'ଣ ନା ଅଭାବ ହେଲା, ଗଛ ମରିଗଲା, ଧୋଇଗଲା, ପଚିଗଲା।
ମାଉସୀ ଆମର ପୁରା ମଞ୍ଜ କଥା ଧରିଛନ୍ତି। ମାଉସୀ, କିଛି ଲୋକ ଯୋଉ ପୁଳେ ପୁଳେ କିଣିକି ନେଇଯାଉଛନ୍ତି, ସେଇଥିପାଇଁ ବଜାରରେ ସର୍ଟ ପଡ଼ିଯାଉଛି।
ହଁ, କିଣିକିରି ବି ରଖୁଛନ୍ତି। ହଁ, ଏଇଟା ତ ଆମ ଲୋକଙ୍କର ପ୍ରକୃତି ଆଉ।
ସେଇଆ ପରା, ସେଇଆ। ଆଚ୍ଛା ମାଉସୀ, ଟିକେ କହିଲେ, ବାତ୍ୟା ନାଁ ଶୁଣିଲେ ଆପଣଙ୍କୁ ଭୟ ଲାଗେ ନା ଲାଗେ ନା?
ଆଉ ଭୟ ଲାଗୁନି ବାତ୍ୟାକୁ, ଆଉ ଭୟ ଲାଗୁନି ବାତ୍ୟାକୁ।
ଲାଗୁନି କିଲୋ? କ'ଣ ପାଇଁ? କ'ଣ ଦିହ ଶୁଆ ହେଇଗଲାଣି ନା କ'ଣ ବା?
ହଁ।
କିଲୋ ହେଇ, ସେ ପାଖ ଭଉଣୀ କ'ଣ କହିଲେଣି ଟିକେ ଶୁଣିଲେ।
ସବୁ ବର୍ଷରେ ଓଡ଼ିଶାକୁ ହିଁ ଆସୁଛି, ୱେଷ୍ଟବେଙ୍ଗଲକୁ ଯାଉଛି। ପୁରା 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 ବାତ୍ୟାର ଫେଭରାଇଟ୍ ପ୍ଲେସ୍।
ଫେଭରାଇଟ୍ ପ୍ଲେସ୍? ଆଲୋ, କୋଉଟା?
ଓଡ଼ିଶା, ଓଡ଼ିଶା।
ମଲା ଯା, ଆଲୋ ଇଏ ମାଉସୀ ଇଏ ଭଉଣୀ ତ ମିଶିକି ବାତ୍ୟାଟାକୁ ପୁରା ବୁଲେଇ ଦେଇକି ଗଲେ। ହଉ, ତାଙ୍କୁ ଛାଡ଼ନ୍ତୁ, ଏବେ ଆମ ବ୍ୟବସାୟୀଙ୍କର ମତ ଟିକେ ଶୁଣିଦେବା।
କଞ୍ଚା ପରିବା ବେପାର ଇଏ କେଉଁଠୁ ଆଉଛି? ରାୟପୁରରୁ ଆଉଛି, ଆମର ବାଙ୍ଗାଲୋରରୁ ଆଉଛି, ଅନୁଗୁଳରୁ ଆଉଛି। ଜିନିଷଟା ଆସିଲେ ଆଭେଲେବୁଲ୍ ଜିନିଷ ଶସ୍ତା ମାର୍କେଟରେ ପାଇବେ। ଯଦି ଜିନିଷ ନ ଆସିବ ଆଉ କେଉଁଠୁ ବେପାରୀ କେଉଁଠୁ କମ୍ ଦେବେ?
ଆଚ୍ଛା ବଡ଼ ଭାଇ, ଇଏ ଲୋକମାନେ ଆମର ଏଇ ଟାଇମ୍ରେ ଅଧିକ ଅଧିକ ଜିନିଷ କିଣି ନେଇ ଘରେ ରଖିଦିଅନ୍ତି କି ଛାନିଆରେ?
ଲୋକମାନେ ଆମର ପବ୍ଲିକ୍ ବି ସେଇଭଳିଆ ହେଉଛନ୍ତି। ମୋ କହିବା କଥା, ଆଳୁ 2 କିଲୋ ନେଲେ ଆମର କ'ଣ 2 ଦିନ ଚଳିପାରିବେନି? 5 କିଲୋ 10 କିଲୋ ନେବା କାରଣ କ'ଣ?
ହଁ, ଏତେବେଳକୁ କଥା ସାମ୍ନାକୁ ଆଇଲା। ଆଜ୍ଞା, 2 ଦିନ ପାଇଁ ବାତ୍ୟା, ଆମେ କିନ୍ତୁ 2 ମାସ ପାଇଁ କିଣିକି ନେଇକି ଘରେ ରଖିଦେଲେ। ଆଚ୍ଛା ଭାଇ, ଏ ବେପାରୀମାନେ ବି ବାତ୍ୟା ଯେତେ ପାଖେଇ ପାଖେଇ ଆସିବ ରେଟ୍ ସେତେ ବଢ଼େଇ ବଢ଼େଇ ଯାଆନ୍ତି ବୋଲି ଆମେ ଶୁଣିଛୁ।
ବେପାରୀ କାହିଁ ବଢ଼େଇବେ? ଗୋଟେ ଜିନିଷ ହେଉଛି କିଲୋକେ 5 ଟଙ୍କା ରଖି ସେ ବେପାର କରିବ ନା, ଆଉ ବଢ଼େଇବେ କାହିଁକି?
ତା ମାନେ ଆପଣ କହିବା କଥା କିଣା ଅନୁସାରେ ବିକ୍ରି।
ଯେମିତି କିଣିଲେ ସେମିତି ବିକିଲେ, ଯେମିତି କିଣିଲେ ସେମିତି ବିକିଲେ।
ନାଇଁ ଭାଇ, ଆମ କହିବା କଥା ଏ ବାତ୍ୟା ଟାଇମ୍ରେ ଯେଉଁ ଲୋକମାନେ ଅଯଥା ନେଇକି ଘରେ ଜମେଇ ଦିଅନ୍ତି, ସେଥିପାଇଁ ଏମିତିଆ ଘଟଣା ଘଟୁଛି କି? ମଲା, ତାଙ୍କୁ କ'ଣ ଏତେ କଥା ପଚାରୁଛ? ତାରି ଉପରେ ବା ଆଉ ଜଣେ ବେପାରୀ ଭାଇ କହିଲେଣି, ତାଙ୍କ କଥା ଟିକେ ଶୁଣୁନାହାନ୍ତି।
ନା, ଲୋକମାନେ ବା 5 କିଲୋ ଜାଗାରେ 7 କିଲୋ 10 କିଲୋ ନେଉଛନ୍ତି, ଆଉ ବଢ଼ିବନି ରେଟ୍?
ଆଚ୍ଛା ଭାଇ, ଏଇ ଯେଉଁ ଲୋକମାନେ କିଲେ ଜାଗାରେ 5 କିଲୋ ନେଇକି ଯାଆନ୍ତି, ଆପଣ କେବେ ପଚାରିଛନ୍ତି ତାଙ୍କୁ ଏତେ କାହିଁକି ନେଉଛନ୍ତି ବୋଲି?
କ'ଣ ପାଇଁ ଷ୍ଟକ୍ କରିଦେବେ, କ'ଣ ପାଇଁ ଷ୍ଟକ୍ କରିଦେବେ।
ଆଉ ଆମ ଲୋକ ଭାରି ଆଡ଼ଭାନ୍ସ।
କାଳେ ମିଳିବନି ପରିବା, କାଳେ ବର୍ଷା ପବନ ହବ, ଆମେ ଆସିପାରିବୁନି, ଏଇ ସକାଶେ।
କ'ଣ ଭାଇ, ଆଉ ବିଶ୍ୱାସ ହଉନି କି ମୋ କଥା? ଶୁଣନ୍ତୁ, ଆଉ ଜଣେ ଭାଇ ଆମର ଗାଜର ଦେଖେଇକି କ'ଣ ବୁଝେଇଲେଣି।
ଏଇଟା 5 ଟଙ୍କା ଥିବ, ଜିନିଷ ନଷ୍ଟ ହେଇଗଲେ ନଷ୍ଟ ଅଟୋମେଟିକ୍ ହେବ, ବାହାରୁ ଜିନିଷ ଆସିବ, ଟ୍ୟାକ୍ସ ପଡ଼ିବ, ଅଟୋମେଟିକ୍ ପଡ଼ିବ। ଆଉ କ'ଣ? ଏଇ ଜିନିଷଟା 5 ଟଙ୍କା, ଜିନିଷଟା ନଷ୍ଟ ହେଲେ କ'ଣ ହେବ? ଫୋପଡ଼ା ହେଲା, ସିଏ ଲସ୍ ହେଲା। ଏ 5 ଟଙ୍କାଟା ବାହାରୁ କିଣା ହେବ, ତାର ଟ୍ୟାକ୍ସ ପଡ଼ିକି ଆସିବ ନା ନାଇଁ ଜିନିଷଟା? ସେ 5 ଟଙ୍କାଟା 10 ଟଙ୍କା ହେବ ନା କ'ଣ? ନା ଲୋକ ବେପାରୀ ବଢ଼େଇ ଦେଲେ, ବେପାରୀ କୁଆଡ଼େ ବଢ଼େଇଲେ?
ହଁ, ଏଇଟା ବି ଗୋଟେ ଆଡ଼ୁ ଠିକ୍ କଥା ଆଜ୍ଞା। କଥାଟାକୁ ତମେ ଭିତରେଇକି ବୁଝିବ ନା ଆଉ। କ'ଣ କହିଲେ ଆଜ୍ଞା? ବେପାରୀମାନେ ବଢ଼େଇ ଦିଅନ୍ତି। ଆଲୋ, ତମକୁ ପାଇଁ ଏତେ ବ୍ୟବସାୟୀଙ୍କର ବାଇଟି ଶୁଣେଇଲୁ, ପୁଣି ଯୋଉ ଚାଉରକୁ ସେଇ ଚାଉର। ହେଇଟି ନାରାୟଣ ବାବୁ, ତମେ ଏତେ ରଙ୍ଗୀନ କରି କଥାଟା କୁହନି। ଇଏ ସାର୍ କ'ଣ କହିଲେଣି ତାଙ୍କ କଥା ଟିକେ ଶୁଣ।
ବ୍ୟବସାୟୀମାନେ ବଢ଼େଇ ଦିଅନ୍ତି, ବ୍ୟବସାୟୀମାନେ ବଢ଼େଇ ଦିଅନ୍ତି, ବଢ଼ାନ୍ତି। ବାତ୍ୟା ତାଙ୍କୁ ଗୋଟେ ସୁଯୋଗ, ସେ ସବୁ ଲୋକ ନେଉଛନ୍ତି ନା, ବଢ଼େଇ ଦିଅନ୍ତି, ସେଇଥିପାଇଁ ବଢ଼ାନ୍ତି। ଗଭର୍ଣ୍ଣମେଣ୍ଟ ବଢ଼ାନି, ଗଭର୍ଣ୍ଣମେଣ୍ଟ ବଢ଼ାନି।
ହଁ ପା ସାରେ, ଆମର ଏଠି ଲୋକମାନେ ଆବଶ୍ୟକତା ଠାରୁ ଅଧିକ ନେଇକି ମୁଣିରେ ପୂରେଇକି ରଖୁଛନ୍ତି, ତାଙ୍କୁ କିଏ କ'ଣ କହିବ? ଆଲୋ ହେଇ, ଇଏ ବିଷୟରେ ଆଉ ଜଣେ ଭାଇ କହିଲେଣି, ଶୁଣବା।
ସେଇଆ ହେଉଛି ପ୍ରୋବ୍ଲେମ୍। ଆଉ କ'ଣ, ଲୋକ ଆଜିକାଲି ବହୁତ ଚାଲାକ ହେଇଗଲେଣି। ଲୋକ ଯାହା ମାନେ ଯେତିକି ରଖିବା କଥା ତାଠୁ 2 ଗୁଣା କି 4 ଗୁଣା ରଖିଦେଉଛନ୍ତି, ଆଉ କ'ଣ।
ଆଉ ସେମାନେ ବୁଝୁନାହାନ୍ତି ତାଙ୍କ ପାଇଁ ଆହୁରି କେତେ ଲୋକ ହଇରାଣ ହେଉଛନ୍ତି ବୋଲି।
ଯାହା ପାଖରେ ଅଛି ସମ୍ବଳ ସେ ନେଇକି ରଖିଦେଉଛି, ଯେ ଗରିବ ଶ୍ରେଣୀର ଲୋକଟି ସିଏ କୁଆଡ଼େ ରଖିବ ଯେମିତି, ସେ ପୁଣି ହନ୍ତସନ୍ତ ହେଉଛି ଆଉ କ'ଣ।
ହଁ ଭାଇ, ଆମର ଯାହା କହିଲେ ପରଫେକ୍ଟ କଥା କହିଲେ। ଖାଇଗଲେ ନା ନେଇଗଲେ କହୁନାହାନ୍ତି ଆଜ୍ଞା? ଆଉ ଜଣେ ପୁରୁଖା ସାର୍ ଭେଟ ହେଲେଣି, ବାତ୍ୟାକୁ ନେଇକି ତାଙ୍କର ବଢ଼ିଆ ଏକ୍ସପିରିଏନ୍ସ ଅଛି, ତାଙ୍କୁ ଟିକେ ପଚାରିଦେବା।
ଯେତେବେଳେ ସବୁ ଆରେଞ୍ଜମେଣ୍ଟ ହୁଏ ସେତେବେଳେ କିଛି ନଥାଏ, ଯେତେବେଳେ କିଛି ନଥିବ ସେତେବେଳେ ବାତ୍ୟା ଆସେ। ତାପରେ ବାତ୍ୟା ହେଲା ଆମର ଓଡ଼ିଶା ମାମୁଁ ଘର, ଓଡ଼ିଶା ମାମୁଁ ଘର, ଯେତେବେଳେ ଇଚ୍ଛା ହୁଏ ସେମାନେ ପଳେଇ ଆସନ୍ତି।
କ'ଣ ମାମୁଁ ଘର?
ଆଲୋ ସାର୍ ତ ଆମର ବଢ଼ିଆ କଥା ପଦେ କହିଲେ।
ମାନି ହେଲାନି? ଆପଣ କେତେବେଳେ ଦେଖୁନାହାନ୍ତି, କହୁନାହାନ୍ତି, ଅନ୍ୟ କେଉଁ ଷ୍ଟେଟ୍ରେ ଏତେ ହୁଏ କି? ଆମର ରେଗୁଲାର ଭିଜିଟ୍ ଥାଏ ବାତ୍ୟାର।
ହଁ, ମାମୁଁ ଘର ତ, ଦଶହରା ବୁଲିବାକୁ ପଳେଇ ଆଇଥବ ଆଉ।
ମେଢ଼ ଦେଖିବ, ଲକ୍ଷ୍ମୀ ପୂଜା ଦେଖିବ, ସବୁ ଦେଖିବେ। ଆଉ କହିଲି ପରା ମାମୁଁ ଘର, କହିଲି ପରା ମାମୁଁ ଘର।
ଆଚ୍ଛା ସାର୍, ଠିକ୍ ଆପଣ ଯେଉଁଟା କହିଲେ ପରଫେକ୍ଟ। ଏଇ ସମୟରେ କୁଆଡ଼େ ମଦୁଆ ମାନେ ବି ଭାରି ଦୁଃଖରେ ରୁହନ୍ତି, ମାନେ ତାଙ୍କୁ ବି ମିଳେନି ଠିକ୍ ସେ।
ଆରେ ବାତ୍ୟା ବେଳେ ଦୁଃଖ ମାନେ ଯେଉଁଦିନ ଖୋଲିଲା ଏ ଯେଉଁ କୋଭିଡ଼ରେ, କହିଲେ ଭଗବାନ ଯଦି ଆଜ୍ଞା ଅମୃତ ବାଣ୍ଟୁଥିବେ ରାଜମହଲ ଛକରେ, ଆଉ ସେପଟେ କଳ୍ପନା ଛକରେ ମଦ ବଣ୍ଟା ହେଉଥିବ, ଅମୃତ ନେବା ପାଇଁ କେହି ନଥିବେ।
ହଁ, ଏଇଟା ପରଫେକ୍ଟ କଥା। କିଲୋ ମଦ ପିଇବ ବୋଲି କ'ଣ ଏତେ ବିକଳ ହେଇଟି ଭାଇ? ଯଦି ସେମାନେ ଅମୃତ ପାଖରେ ନଥିବେ ତାହେଲେ କେଉଁଠି ଥିବେ?
ଯେଉଁଠି ଇଏ ଅଛି ମଦ, ଯେଉଁଠି ଇଏ ଅଛି ମଦ।
ସତରେ ଆଜ୍ଞା, ଏମିତିଆ ବିରଳ ପ୍ରାଣୀ ମଙ୍ଗଳ ଗ୍ରହରେ ନଥିବେ। ହଉ, ଯାହା ହେଇଯାଉ ପଛେ ସେମାନଙ୍କର ଢକଲମ ଟିକେ ଦରକାର। ପୃଥିବୀ ଉଲଟି ଯାଉ, ତାଙ୍କର କିଛି ହବାର ନାହିଁ। ଟିକେ ମାଲ ଚଢ଼େଇ ଦେଲେ ଗଲା ସଇଲା। ଆଉ ମଲା ମୁଁ କହୁଛି କି ମୋତେ ଅନଉଛନ୍ତି, ଆଉ ଜଣେ ଭାଇ ସେ କଥା କହିଲେଣି, ଶୁଣୁନାହାନ୍ତି।
ଯାହାର ନିହାତି ଆବଶ୍ୟକ ସେ ଆସିକି ନିଅନ୍ତି। ସେ ବର୍ଷା ହେଉ, ବାତ୍ୟା ହେଉ, ପବନ ହେଉ, ଯାହା ବି ହେଉ, ସେମାନେ ହିଁ ଆସିକି ନେବେ।
ହେଇଟି ଭାଇ, ଏଇ ଏଗୁଡ଼ା କ'ଣ ସତରେ ତାଙ୍କର ଦରକାର ପଡ଼େ ନା ଗୋଟେ ସୋବାଜି କରିକି ଆସନ୍ତି ବା?
ନହେଲେ ତାଙ୍କ ଗୋଡ଼ ହାତ ଥରିବ।
କ'ଣ?
ନହେଲେ ତାଙ୍କ ଗୋଡ଼ ହାତ ଥରିବ।
ଦିହ ହାତ ଥରିବ? ହେଇଟି ଭାଇ, କ'ଣ ପାଇଁ ବା?
ଆଉ ଗୋଟେ ହାବିଚୁଟ୍ ହେଇଯାଇଛି, ଅଭ୍ୟାସ, ଯାହାଫଳରେ କି ମାଲ ନ ପିଇଲେ ତାଙ୍କ ହାତ ଥରିବ।
ଆଉ ପିଇଦେଲା ପରେ ଥରାଥରି ବନ୍ଦ?
ହଁ, ପିଇଦେଲା ପରେ ଆଉ କିଛି ହେବନି, ପିଇଦେଲା ପରେ ଆଉ କିଛି ହେବନି।
ହେଇଟି ଭାଇ, ଯଦି ବା ବର୍ଷା ପବନରେ କିମ୍ବା କୌଣସି ଅସୁବିଧା ହେଇଛି, ଏଗୁଡ଼ା ଯଦି ନ ମିଳେ ତାହେଲେ କ'ଣ ହବ? ତାଙ୍କର କ'ଣ ଥରୁଥବ?
ହଁ, ନ ମିଳିଲା ଯଦି ପୁଣି ବିଭିନ୍ନ ପ୍ରକାର କାଉଣ୍ଟର ଅଛି, ଦେଶୀ ଅଛି, ଇଏ ଆମର ଚାଉଳି ଅଛି, ମହୁଲି ଅଛି, ସବୁ ଜିନିଷ ଅଛି।
ତାହେଲେ ଏତେ ବ୍ୟବସ୍ଥା ଅଛି, ଆଉ ଥରିବ କାହିଁକି? ଆଲୋ ହେଇ, ଚଳିବ କି ନାହିଁ? ଆଉ ଜଣେ ବଡ଼ ଭାଇ କହିଲେଣି, ଶୁଣଲୋ।
ନାଇଁ, ମଦୁଟା ଖରାପ ନୁହଁ, ତାକୁ ନେଇ ଆଣି ଥୋଇପାରିଲେ ଠିକ୍ କଥା, ସେଇଟା ସେତେ ଜରୁରୀ ନୁହଁ।
ଜରୁରୀ ନୁହଁ? ହେଇଟି ଭାଇ, କହିଲ ଟିକେ କେମିତି ନେଇ ଆଣିକି ଥୋଇବ?
ନେଇକି ଥୋଇବ ନିଜର ମନ ଉପରେ ସବୁ ନିର୍ଭର କରେ, ଆଉ କ'ଣ।
ହଁ ଯେ ଭାଇ, କିଛି ପା ଅଛନ୍ତି ତାଙ୍କର ନହେଲେ ନ ଚଳେ।
ଆଉ ଯିଏ ସେଥିରେ ପୁରା ଗମିକିରି ଅଛି, ପିଇବା ପିଇବା ତାର ନହେଲେ ନ ଚଳେ, ସେ ତ କରିବ, ଆଉ କ'ଣ ଅଛି। ବାତ୍ୟା ହଉ, ବନ୍ୟା ହଉ, ସଂସାର ଭାସି ଯାଉ, ସଂସାର ଉଜୁଡ଼ି ଯାଉ, ଯାହା ହେଉଛି ହଉ।
ହଁ, ମାଲଟା ପକେଇଦେଲା ପରେ ସଇଲା, ଆଉ ଅନ୍ୟ ଦୁନିଆକୁ ପଳାନ୍ତି, ତାଙ୍କର ଗୋଟେ ଏନ୍ଜୟ ଚାଲେ ଆଉ, ନା କ'ଣ? ଠିକ ତ?
ହଁ, ତାକୁ ପିଇ ଏନ୍ଜୟ କରନ୍ତି, ଆଉ କ'ଣ। ସେ ତାଙ୍କର ସେ ଗୋଟେ ଅଲଗା ପ୍ରକାର ଚାର୍ମ, ଆଉ କ'ଣ। କ'ଣ ଲାଗେ, ସବୁ ଭୁଲି ଯାଆନ୍ତି, ଆଉ କ'ଣ, ନିଶା ରହିଯାଆନ୍ତି ଆଉ କ'ଣ।
ହେଇଟି ଭାଇ, ଏମିତି ହେଲେ ତ ଏଇ ବାତ୍ୟା ଫାତ୍ୟା ବେଳେ ତାଙ୍କ ଘରେ ପଶିକି ପୁରା ବାତ୍ୟା ବାହାରିକି ପଳଉଥିବ, ସେ ତ ଜାଣିପାରିବେନି।
ସେ କ'ଣ ଜାଣିବି ଆଉ, କ'ଣ ଜାଣିବି? ସେ ଥିଲେ ଯଦି ହୋସରେ ଥିବେ ଜାଣିବେ, ନଥିଲେ ନ ଜାଣିବେ।
ଗଲା ସଇଲା। ଆଉ ବଡ଼ ଭାଇ ଆମର ପୁରା ହୋସ ଉଡ଼େଇ ଦେଲେ ଏଇ ପଦେ କଥା କହିକି।